ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ମୋର ଝାଡ଼ୁ କରୁଛି। ଆଉ ଆମପଟେ ବହୁତ ବର୍ଷା ହେଇଥିଲା। ବର୍ଷା ହେଇକି ପୁରା ପୁରା ସବୁପଟେ ପାଣି ଫୁଲ୍ ହେଇଯାଇଥିଲା। ତ କିଛି ସମୟ ହେଲା ପରେ ଶୁଖିଯାଇଛି। ଶୁଖିଗଲା ପରେ ମୁଁ ଟିକେ ଝାଡ଼ୁ ମାରିଦେଉଛି, କାହିଁକିନା ପୁରା ପତ୍ର ଗୁଡ଼ା ହେଇଯାଇଛି। ତ ସେଥିପାଇଁ ମୁଁ ସବୁପଟେ ଝାଡ଼ୁ କରିଦେଉଛି। ତ ଆପଣଙ୍କୁ ଦେଖାଉଛି କେତେ ବର୍ଷା ହେଇଥିଲା। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ମୁଁ ଟିକେ ଝାଡ଼ୁ କରି ସାରିଛି। ତାପରେ ମୁଁ ଭିତରେ କେମିତି ଭିଜିଛି, କେମିତି ବର୍ଷା ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି। ସେମିତିରେ ତ ଆମ ଘର ଭାଙ୍ଗି ଦେଇଛୁ। ଭାଙ୍ଗିଲା ପରେ କେମିତି ହେଇଛି ଭିତର ବାହାରେ ପୁରା କେମିତି କାନ୍ଥ ଧସକି ଯାଇଛି ନା କ'ଣ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ମୋ ସହିତ ସେ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିତରକୁ ଯାଉଛି, କେମିତି ହେଇଛି ଦେଖାଉଛି। ତ ଏଇ ଦେଖନ୍ତୁ କେମିତି ପାଣି ଅଛି, ମାନେ ବର୍ଷାରେ ସବୁ ଭିଜି ଯାଇଛି ଘର ଦ୍ୱାର। ଆଉ ସେମିତିରେ ଆମର ଘର ଖୋଲା ହେଇଛି, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ନିଶ୍ଚିନ୍ତ। ତ ଏପଟେ ମୋ ଘର ଗୋଟେ ଦିନର ବୃଥା ହେଇଗଲା। କହନ୍ତିନି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ସେମିତି ମୋର ଗୋଟେ ଦିନର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ତ ବର୍ଷା ହେଇଛି ଆଉ ଖରା ବି ନାହିଁ, ତ କ'ଣ କରିବା? ତ ସେପଟେ ମୋର ସେମିତି ଅଛି, ଥୁଆ ହେଇଛି। ତ ଦେଖନ୍ତୁ ଆମ କାନ୍ଥି ବି ପୁରା ମାନେ ପଡ଼ିଗଲାଣି। ବର୍ଷା ଏତେ ହେଲା ଯେ ସେ କାନ୍ଥି ବି ପୁରା ପଡ଼ିଗଲାଣି। କାନ୍ଥ ବି ଆଉ କାନ୍ଥ ହେଇକି ନାହିଁ। ବହୁତ ବର୍ଷା ହେଲା। ସେମିତିରେ ମାଟି ଘର ନା, ତ ଯେମିତି ହେଲେ ବି ପାଣି ପଡ଼ିଲା ପରେ ସେ ତଳେ ଅଟୋମେଟିକ୍ ପଡ଼ିଯିବ। ପଡ଼ିସାରିଛି ସିଏ। ତ ଭିତରେ ଦେଖାଉଛି ଆପଣଙ୍କୁ କେମିତି ପାଣି ଅଛି ନା ନାହିଁ। କ'ଣ ପାଣି ଥିବନି ସାଙ୍ଗମାନେ? ଏଇ ଦେଖନ୍ତୁ, ଏଇଠି ତ ପାଣି ଅଛି ପୁରା, ମାନେ ଏବେ ବି ଶୁଖିନି, ଏବେ ବି ଶୁଖିନି ଟୋଟାଲ୍। ସେପଟେ କ'ଣ କହିବି, ବେଡ଼୍, ସେ ବେଡ଼୍ ବି ଭିଜି ଯାଇଛି ବର୍ତ୍ତମାନ। ଆଉ ସେଇଟା ଦେଖୁଥିବେ କଳା କଳା ଯେଉଁ ସାଇଡ଼୍ ବାକ୍ସଟା, ଆଗରୁ ମାନେ ଏମିତି ଆଗ କାଳରେ, ମାନେ ଆଗରୁ ବହୁତ ଆଗରୁ ତ ସେଇଟାକୁ ଯୌତୁକରେ ଦେବେ। ତ ମୋ ମମି ନେଇକି ଆସିଥିଲେ ତାଙ୍କର ବାକ୍ସା ଯୌତୁକରେ, ତ ସେଇଟା ଏବେ ବି ଅଛି। କିନ୍ତୁ ଏବେ ଯୁଗରେ ଆଉ ସେଗୁଡ଼ା କ'ଣ ଚଳୁଛି? ନାଇଁ ନା। ସେଇଟା ଦେଖିଲେ ଆପଣମାନଙ୍କୁ ଆଗ ଯୁଗର ବାକ୍ସ, ଆପଣମାନେ କେବେ ଦେଖିନଥିବେ, କେଉଁମାନେ ଜାଣି ବି ନଥିବେ କି ଏମିତି ବାକ୍ସ ବି ଦିଆଯାଉଥିଲା କହିକି, କାହିଁକିନା ସମସ୍ତଙ୍କୁ ଦେଉନଥିଲେ। ହଁ, କିଏ କିଏ ସେମିତି ଦେଉଥିଲେ, ନହେଲେ କିଛି ବି ଦେଉନଥିଲେ। ବାସ୍ ଗୋଟେ କ'ଣ ନା କଂସା ଘରଟେ ଦେଉଥିଲେ, ଆଉ ସେମିତି ପଟିଆ, ଝାଡ଼ୁ, ଚାଉଳ ଏସବୁ। ମାନେ ଆଗର ଗୋଟେ ରୀତିନୀତି ଅଲଗା। ଆଗ ସେମିତି ଟିକେ ଅଲଗା ପ୍ରକାର ବାହାଘର ହେଉଥିଲା, କିନ୍ତୁ ବର୍ତ୍ତମାନ ଏବେ ସେମିତି ନାହିଁ। ଏବେ ତ ଫ୍ରିଜ୍ ଏମିତି ସେମିତି କେତେ କଥା ଦେଉଛନ୍ତି, ଗାଡ଼ି ଘୋଡ଼ାରୁ ନେଇକି କେତେ କ'ଣ ଦେଉଛନ୍ତି। କିନ୍ତୁ ଆଗରୁ ସେ ସବୁ ନଥିଲା ଆଉ ସେସବୁ ଦେଇ ବି ପାରୁନଥିଲେ। ଏବେ ମାନେ ଏବେ କାଳରେ ତ ସମସ୍ତେ ଦେଉଛନ୍ତି। ସିଏ ତାଙ୍କ ଘରେ କିଛି ଥାଉ କି ନଥାଉ, ଯେମିତି ଚଳଣି ଜିନିଷ ସବୁଗୁଡ଼ା ଦେଉଛନ୍ତି। ଆଗରୁ ସେମିତି ଦେଉନଥିଲେ। ତ ସେଇଟା ଦେଖିଲି ବାକ୍ସ ଆପଣମାନଙ୍କୁ। ଆଉ ଘର ପୁରା ଭିଜି ଯାଇଛି। ତ ଦେଖନ୍ତୁ କେମିତି ପୁରା ଭିଜି ଯାଇଛି। ହୁଁ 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 ହେ ବୋଧେ ଏପଟେ ଆଉ କିଛି ହେବନି। ଯଦି ବର୍ଷା ନଦେଲା ତ ଭଲ ରହିବ, ଯଦି ବର୍ଷା ଦେଲା ଆଉ କ'ଣ କହିବି, ଯେମିତି ସେ ବାହାରେ ଯେମିତି ପଡ଼ିଯାଇଛି ସେମିତି ପଡ଼ିଯିବ ଗୋଟେ ଗୋଟେ କରିକି। ଆଉ କ'ଣ କହିବା, ଦୁଃଖର କଥା। କିନ୍ତୁ ମୁଁ କ'ଣ କହିବି, ତଥାପି ମୁଁ ଦାନ୍ତ ଗୁଡ଼ା ହି ହି କରିଦେଉଛି, କାହିଁକିନା କେତେ ଦୁଃଖ ରହିବ ମଣିଷ। ଯେଉଁଟା ଯେତେ ମାନେ କ'ଣ କହିବି, ଯେତେବେଳେ ଟିକେ ଖୁସି ମିଳୁଛି ସେତେବେଳେ ଏନ୍ଜୟ କରିବା କଥା। ଆଉ ଦୁଃଖ ତ ସେମିତିରେ କହିଲେ ଜୀବନ ସବୁବେଳେ ସମସ୍ତଙ୍କର ଦୁଃଖ ହିଁ ଥାଏ। ତା ମାନେ ନୁହଁ କିଛି ଦୁଃଖଟାକୁ ନେଇକି ଆମେ ବସିକି ଥିବା କି ଭାବିକି ଥିବା, ସେମିତି ତ କିଛି ବି ବିଲକୁଲ ବି ନୁହଁ ନା। ସେଥିପାଇଁ କ'ଣ ସାଙ୍ଗମାନେ, ମୁଁ ଠିକ୍ କହୁଛି? ଯେତେବେଳେ ଖୁସି ମିଳିଲା ଖୁସିକୁ ଏନ୍ଜୟ କର, ଆଉ ଯେତେବେଳେ ଦୁଃଖ ମିଳିଲା ତାକୁ ନର୍ମାଲି ଟିକେ ସହିଯାଅ ସେମିତି। ଆଉ କ'ଣ କହିବା, ମଣିଷ ଜୀବନ ହିଁ ତ ଏଇଟା। ଆଉ ଯଦି ସେତେ କରିପାରିବାନି ତ ମଣିଷର ମାନେ ଆଉ କ'ଣ? ସେ ଆମେ ମଣିଷରେ ଗଣତି ହେବାନି। ଯେମିତି କ'ଣ କହନ୍ତି, ମାନେ ବଡ଼ ଗୁରୁଜନ ମାନେ ଯେମିତି କୁହନ୍ତି, ମଣିଷ ହେଇଛି ସହିପାରୁନି, ନ ସହିଲା ଯେଉଁ ମଣିଷ ସିଏ ମଣିଷରେ ହିସାବ ନୁହେଁ ବୋଲି କୁହନ୍ତି। ତ ସେଇଟା ସତ କି କେତେ ସତ କେତେ ମିଛ ମୁଁ ତ ଜାଣିନି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ତ ମୁଁ ଭାବେ କି ମଣିଷ ହେଇଛୁ ମାନେ କେତେବେଳେ ଖୁସି ମିଳୁଛି ସେତେବେଳେ ଏନ୍ଜୟ କରିବେ, ଯେତେବେଳେ ଦୁଃଖ ମିଳୁଛି ତାକୁ ସହିଯିବା, ସେଇଟା ହିଁ ପ୍ରକୃତ ମଣିଷ। ଗରିବ ହଉ କି ଧନୀ ହଉ, ସମସ୍ତଙ୍କ ଜୀବନରେ ଦୁଃଖ ହିଁ ଆସିଥାଏ। ତ ସେଥିପାଇଁ ଯେଉଁଟା ଯେତେବେଳେ ଆସିଲା ତାକୁ ସେତେବେଳେ ସାମ୍ନା କରିବା ଦରକାର। ତ ଆଉ କ'ଣ କହିବି, ଛିଡ଼ା ହେଇକି ମୁଁ ତ ଦେଖେଇ ସାରିଲିଣି ଆମ ଘର ପୁରା ଭାଙ୍ଗିକି କେମିତି ଚୁରମାର ହେଇଯାଇଛି। ବର୍ତ୍ତମାନ ବର୍ଷା ବି ଆଉ ଟିକେ ହେଇଗଲା ତ ଆହୁରି ଭାଙ୍ଗିକି କେମିତି ହେଇଯାଇଛି।
ବର୍ତ୍ତମାନ ସୁଦ୍ଧା ବି ଘଡ଼ଘଡ଼ି ମାରୁଛି, ମାନେ ବର୍ଷା ଆହୁରି ହେବ ନା କ'ଣ ମୁଁ ଜାଣିନି। ପୁରା ବର୍ତ୍ତମାନ ସୁଦ୍ଧା ବି ଘଡ଼ଘଡ଼ି ମାରୁଛି ଆଉ ପୁରା ପାଗ, ମାନେ ପୁରା ପାଗ ମେଘୁଆ ପାଗ କରିକି ରଖିଛି। ତ ଏବେ ବି ଦେଖିପାରୁଥିବେ, ଟିକେ ଆକାଶକୁ ଦେଖେଇ ଦେଉଛି। ମୋ କ୍ୟାମେରାଟା ଭଲ ନାହିଁ, ଦେଖାଯାଉନଥିବ, କାହିଁକିନା ଗରିବ ପିଲା, ଏତେ ବଡ଼ ଫୋନ୍ କି ବଡ଼ ଫୋନ୍, ମାନେ ଏତେ କ୍ୱାଲିଟି ଫୋନ୍ ଆଣିବୁ କେଉଁଠୁ ଆମେ କହିଲେ? ତ ଯେତିକି ବି ଅଛି, ଭଲ କ୍ୟାମେରା ବି ଆସୁନଥିବ, ମାନେ ଆସୁନଥିବ ମାନେ ଆସୁ ହିଁ ନାହିଁ। ତଥାପି ଆଡ଼ଜଷ୍ଟମେଣ୍ଟ ଯେମିତିକି ବୁଝି ହେଉଥିବ କି ଦେଖାଯାଉଥିବ କି ଚିହ୍ନି ହେଉଥିବ, ସେମିତିକା ନର୍ମାଲି କ୍ୟାମେରା ଅଛି ଯେମିତି ଥାଏ ସମସ୍ତଙ୍କର। ତ ସେଇ ଦେଖନ୍ତୁ, ପୁରା ଏବେ ଟିକେ ଖରା କରୁଛି, ହେଲେ କ'ଣ ହେବ, କିଛି ସମୟ ପରେ ପୁଣି ମେଘୁଆ କରିଦେବ। ତ ମେଘୁଆ ଖରା ସବୁ ଲାଗିକି ଅଛି। ବର୍ତ୍ତମାନ ବର୍ଷା ଏବେ ବି ଛାଡ଼ିବ କି ନାହିଁ ତା'ର କିଛି ଠିକଣା ନାହିଁ। ତ ଦେଖିବା ସନ୍ଧ୍ୟା ସମୟକୁ କ'ଣ ହେଉଛି। ନହେଲେ ଆମ ଘର ଯେତିକି ଭାଙ୍ଗିଛି ଦେଖିପାରୁଥିବେ, ତାଠୁ ପୁରା ଭାଙ୍ଗିଗଲେ ଯେତିକି ଆଉ କେଉଁଠି ବି ଜାଗା ତ ସେମିତିରେ ନାହିଁ କେଉଁଠି ବି, ପୁରା ସବୁ ଘର ଖୋଲା ହେଇକି ପଡ଼ିଛି। ଆଉ ଯଦି ପୁରା ଯଦି ବର୍ଷା ଦେଲେ, କାନ୍ଥି ଗୁଡ଼ା ଯଦି ପଡ଼ିଦେଲେ, ଆହୁରି ଟୋଟାଲ୍ ନାହିଁ, ତାକୁ ଯୋଡ଼େଇ କରିବାକୁ ବହୁତ ସମୟ ଲାଗିବ। ସେଥିପାଇଁ ଟିକେ ପ୍ରାର୍ଥନା, ମାନେ ଆପଣମାନେ ଟିକେ ଠାକୁରଙ୍କ ପାଖରେ ଏତିକି ପ୍ରେ କରନ୍ତୁ କି ବର୍ଷା ଫର୍ଷା ନ ହଉ, ନହେଲେ ମୋର ଘର ଯିବ, ପୁରା ଭୁଷୁଡ଼ି ଯିବ ଗୋଟେ ଗୋଟେ କରିକି। ଆଉ ମୁଁ ଯେମିତି ଦାଣ୍ଡରେ ଅଛି ସେମିତି ହିଁ ରହିଯିବି। ଭଗବାନ ନ କରନ୍ତୁ କି ଏମିତି କିଛି ହଉ ଯେଉଁଟାକି ମୋତେ ଦୁଃଖ ପହଞ୍ଚୁ। ତ ସେଥିପାଇଁ ମୁଁ ଚାହିଁବି କି କିଛି ବି ବର୍ଷା ଫର୍ଷା ନ ହଉ, ମୁଁ ଭଲରେ ଭଲରେ ମୋ ଘରଟାକୁ କମ୍ପ୍ଲିଟ୍ କରିଦିଏ। ତାପରେ ବର୍ଷା ହଉ, ଝଡ଼ ହଉ, ଯାହା ବି ଆସିଲେ ମୁଁ ଟିକେ ସହିଯିବି। ଆଉ ଏମିତି ବର୍ଷା ଝଡ଼ ହେଲେ ଆଉ ମୁଁ ସହିପାରିବି କି ନାହିଁ ନା। ସେଥିପାଇଁ ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିଛି କି ଭଗବାନ, ଏବେ ଟିକେ ବର୍ଷା ଫର୍ଷା ଦିଏ ନା, ମୋର ଘର ବନା ହେଉଛି, ବନାଇ ସାରିଲା ପରେ ଏମିତିରେ ଧୁଷୁଡ଼ି ଭୁଷୁଡ଼ିକି ପୁରା ବର୍ବାଦ ହେଇଯାଇଛି, ତ ତାକୁ ମୁଁ ସଜାଡ଼ିବା ପାଇଁ ଚାହୁଁଛି। ମୋତେ ଟିକେ ଭଗବାନ ଟାଇମ୍ ଦେ, ମୁଁ ଯେମିତିକି ମୋ ଘରଟାକୁ ସଜାଡ଼ି ପାରିବି। ତ ସେଥିପାଇଁ ମୁଁ ଏତିକି ଠାକୁରଙ୍କୁ ପ୍ରାର୍ଥନା କରିବି କି ମୋ ଘରଟା ଖାଲି ସଜାଡ଼ି ଦିଏ, ତାପରେ ବର୍ଷା ଦଉ, ପବନ ଦଉ, ଯାହା ବି ଦେଉଛି ଦଉ, ସେତେବେଳେ ମୁଁ ଟିକେ, ହଁ, ମୋ ମନକୁ ଟିକେ ଶାନ୍ତି ପାଇବ କି ନା, ଯାହା ବି ହଉ, ମାନେ ଯେମିତି ବି ହଉ, ମୋ ଘରଟାକୁ ମୁଁ ଅଲରେଡ଼ି ରେଡ଼ି କରେଇକି ସାରି ଦେଇଛି କହିକି ଭାବିବି। ଆଉ ସେତେବେଳେ ଟିକେ ମୋତେ ଭଲ ଲାଗିବ। ଯଦି ଏମିତି ହେଲେ ତ ମୋତେ କଷ୍ଟ ହେବ ନା। ତ ସେଥିପାଇଁ ଏତିକି ହିଁ ମାନେ ଠାକୁରଙ୍କୁ ପ୍ରାୟ ପ୍ରେ କରୁଛି କି ଆଉ ବର୍ଷା ନ ହଉ। ତ ଆପଣମାନେ ବି ଟିକେ ପ୍ରେ କରିବେ ଠାକୁରଙ୍କୁ କି ଆମ ଘରଟା ମୁଁ କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ ଯେମିତିକି ଆଉ କିଛି ବର୍ଷା ଫର୍ଷା ନ ଦଉ। ଆଶା କରୁଛି କି ଆପଣମାନେ ମୋ ସାଙ୍ଗମାନେ ତ ଠାକୁରଙ୍କୁ ନିଶ୍ଚିନ୍ତ ପ୍ରାର୍ଥନା କରିବେ, କାହିଁକିନା ମୋ ଘର ତ ଭାଙ୍ଗି ଯାଇଛି, ଆପଣଙ୍କୁ ବି ଭଲ ଲାଗୁନଥିବ। ତ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ପ୍ରେ କରିବେ। ତ ଆଉ କ'ଣ କହିବି ଯେ ମୋତେ ବେଶୀ କଷ୍ଟ ହେଉଛି ଏମିତିକି ବର୍ଷା ଖାଲି ନ ହଉ। ଏବେ ପୁଣି ମେଘୁଆ ପାଗ କରିଦେଲାଣି, ଦେଖିପାରୁଥିବେ କି କ୍ୟାମେରାରେ ଜଣା ପଡ଼ୁଥିବ ବିଲକୁଲ। ତ ଦେଖିକି ଆପଣମାନେ ଜାଣିପାରୁଥିବେ କି ମେଘୁଆ ପାଗ ଅଲରେଡ଼ି ହେଇଗଲା କହିକି। ତ ସେଥିପାଇଁ ଭଗବାନ ବର୍ଷା ଆଉ ନ ଦଉ, ନହେଲେ ଘର ସେମିତି ଦେଖ ପୁରା ଅନ୍ଧାରିଆ ଅନ୍ଧାରିଆ ଆସିଲାଣି ନା, ଏବେ ଆହୁରି ଅନ୍ଧାରିଆ ହେଇଗଲାଣି। ସେଥିପାଇଁ ମୁଁ ଭାବୁଛି କି ଆଉ ବର୍ଷା ଫର୍ଷା ନ ଦଉ। ବହୁତ କଷ୍ଟ ଲାଗୁଛି କେମିତି ମୁଁ କମ୍ପ୍ଲିଟ୍ ନ କଲେ, ଯେମିତି ମୁଁ ବାହାରେ ବୁଲୁଛି ସେମିତି ଏକା ବୁଲୁଥିବି। ଘର ପୁରା ମାନେ କେମିତି ହେଇଯାଇଛି ସେପଟେ, ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, ପୁରା ସେପଟେ ବି ପୁରା ଭୁଷୁଡ଼ିକି କେମିତି ହେଇଯାଇଛି ସବୁପଟେ। ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ଭାବୁଥିଲି କି ଏ 2 ଦିନର ଭିତରେ ମୁଁ ଘରଟାକୁ କମ୍ପ୍ଲିଟ୍ କରିଦେବି, କିନ୍ତୁ ଏମିତି କିଛି ହେଲା ଯେ ମୁଁ ମାନେ କ'ଣ କହିବି, ଯାହା ହେଇଛି ଆପଣମାନେ ଆଉ ଗୋଟେ ଭିଡ଼ିଓରେ ନିଶ୍ଚିନ୍ତ ଦେଖିବେ। ତ ଯାହା ହେଲା କି ମୁଁ ଘରରେ ମୁଁ ଟାଇମ୍ ଦେଇପାରିଲିନି, ଆଉ ମାନେ ଘରଟାକୁ ବନେଇ ପାରିଲିନି, ସଜାଡ଼ି ପାରିଲିନି, ଯେହେତୁ ଆଜି ଏ ଦିନ ଦେଖିବାକୁ ପଡ଼ୁଛି। ତ ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ମୋତେ ସପୋର୍ଟ କରିବା ପାଇଁ ଚାହୁଁଥିବେ, ଗରିବ ପିଲା ଟିକେ ସପୋର୍ଟ କରିଦେବା କହିକି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ମୋର ଭିଡ଼ିଓ ଗୁଡ଼ା ସମସ୍ତେ ପୁରା ଫୁଲ୍ ଭିଡ଼ିଓ ଦେଖିବେ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଯେତେ ବି ଭିଡ଼ିଓ ଅଛି ଆପଣମାନଙ୍କୁ, ମୋର ଯେତେ ଭିଡ଼ିଓ ମୁଁ ପୋଷ୍ଟ କରୁଛି, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଏଇଠି ରଖିଲି। ତ ଆପଣମାନେ ଏମିତି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଭିଡ଼ିଓ ଗୁଡ଼ା ମୋର ଏମିତି ସବୁ ଫୁଲ୍ ଦେଖିବେ। ରହିଲି, ଜୟ ଜଗନ୍ନାଥ।